ଆଜି ବି ସମ୍ବଲପୁର ସହରବାସୀ ପାଇବେନି ଇଣ୍ଟରନେଟ୍ ସୁବିଧା। ଜିଲ୍ଲାର କିଛି ଅଞ୍ଚଳକୁ ମିଳିବ ସେବା। ସେପଟେ ହିଂସା ଘଟାଇଥିବା ଅପରାଧୀଙ୍କୁ ଧରିବାକୁ ଜିଲ୍ଲା ବାହାରକୁ ଗଲା ଦୁଇଟି ଟିମ୍। ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ଭିଏଚ୍ପିର ବନ୍ଦ ପାଳନ। ବସ୍ ଚଳାଚଳ ଠପ୍, ବନ୍ଦ ରହିଛି ଦୋକାନ ବଜାର। ବିଭିନ୍ନ ଛକରେ କରାଯାଉଛି ପିକେଟିଂ। ଆଜି ବି ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। 7 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀରେ ବଢ଼ିପାରେ ପାରଦ। 21 ତାରିଖ ବେଳକୁ ବିଭିନ୍ନ ଜିଲ୍ଲାରେ ପାଣିପାଗରେ ଆସିବ ପରିବର୍ତ୍ତନ। ରତ୍ନଭଣ୍ଡାର ଚାବି ହଜିଥିଲା, ଏବେ ହଜିଗଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ୍। ଦୁଇଟି ଫାଇଲ୍ ପାଉନି ଆଇନ ବିଭାଗ। ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ଫାଇଲ୍ରେ ରହିଛି କେଉଁ ଆଧାରରେ ବଛା ହୁଅନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। 2 ଦିନ ପରେ ପୁଣି 10,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,542 ନୂଆ ପଜିଟିଭ୍, 63,000 ଟପିଲା ଆକ୍ଟିଭ୍ କେସ୍। ଝାରସୁଗୁଡ଼ାରେ ତିନି ପ୍ରମୁଖ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ମଇଦାନ ପ୍ରସ୍ତୁତ। ଆଜିଠୁ ଜୋରଦାର ହେବ ପ୍ରଚାର ରାଜନୀତି। ଧୀରେ ଧୀରେ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ଷ୍ଟାର ପ୍ରଚାରକ। ତେଜିଲା ଦୁଇ ପୂର୍ବତନ ଅଧିନାୟକଙ୍କ ବିବାଦ। ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କଲେ ସୌରଭ ଗାଙ୍ଗୁଲି, ବିରାଟ କୋହଲି। ଆଇପିଏଲ୍ ମ୍ୟାଚ୍ ବେଳେ ମୁହାଁମୁହିଁ ହେଉଥିଲେ ମଧ୍ୟ ନ ଦେଖିଲା ପରି କରୁଛନ୍ତି ଆଚରଣ।